ଜୀବନ ଯୁଦ୍ଧରେ ହାରିଗଲେ ନାବାଳିକା। ଏବେ କ୍ଷତିପୂରଣ ଦାବିରେ 10 ଘଣ୍ଟା ଧରି ଧାରଣା ଦେଇଛି ବିଜେଡି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଓ ବଳଙ୍ଗା ନାବାଳିକା ନିଆଁରେ ପୋଡ଼ିଯିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ସୁନ୍ଦରଗଡ଼ ଜିଲ୍ଲାରେ ଆଉଥରେ ସମାନ ଦୁଃଖ ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଜଣେ ଛାତ୍ରୀ, ଯିଏ ଲାଞ୍ଜିବେର୍ନା ଅଞ୍ଚଳର, ନିଜ ଦେହରେ ନିଆଁ ଲଗାଇ ଗୁରୁତର ଭାବେ ଜଳିଯାଇଥିଲେ। 2 ଦିନ ଧରି ଚିକିତ୍ସା ଚାଲିବା ପରେ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି ନାବାଳିକା। ତେବେ ଘଟଣା ସମ୍ପର୍କରେ ପୋଲିସ ବୁଢ଼ାକଟା ଗାଁର ନିଲେଶ ସାହୁଙ୍କୁ ଗିରଫ କରିଛି। ନାବାଳିକାଙ୍କ ମୃତ୍ୟୁ ପରେ ପରିବାର ଲୋକ ଓ ବିଜେଡି କର୍ମୀମାନେ ହସ୍ପିଟାଲ ସମ୍ମୁଖରେ କ୍ଷତିପୂରଣ ନେଇ ଦାବି କରି ଧାରଣାରେ ବସିଥିଲେ।
ଗୋଟେ ଚାକିରି ତ ଲଗାନ୍ତୁ ସାର୍। ସେତିକି ହେଲେ କ'ଣ ତାଙ୍କର ମା କହିଁ କହିକି କାନ୍ଦୁଛି, ସେ ବିଲକୁଲ ଉଠଉନାହାନ୍ତି ସାର୍। ଆପଣ ସାର୍, ପୋଲିସ ପ୍ରଶାସନ ଯାହା କାମ କରିଛି, ସାରା ଓଡ଼ିଶା ପାଇଁ ଏକ ଏକ୍ଜାମ୍ପଲ ହେଇଛି sir. I accept it, we all are accept it, but sir, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଉ ସାର୍। ତାଙ୍କ ପରିବାରକୁ ଜଣକୁ ଚାକିରି ଦିଆଯାଉ, 50 ଲକ୍ଷ ଟଙ୍କା ସରକାର ଆଡ଼ୁ ମୁଆବଜା ଦିଆଯାଉ ସାର୍। ଏତିକି ଆପଣଙ୍କୁ ସାର୍ ଯୋଡ଼ ହସ୍ତରେ ନିବେଦନ କରୁଛି।
ବିଜେଡି ନେତ୍ରୀ ରଶ୍ମି ଏକା ନାବାଳିକା ହସ୍ପିଟାଲରେ ଭର୍ତ୍ତି ହେବା ପ୍ରଥମ ଦିନରୁ ହସ୍ପିଟାଲରେ ଥିଲେ ଓ ପରିବାର ପାଇଁ ନ୍ୟାୟ ଦାବିରେ ନିରନ୍ତର ଲଢ଼େଇ କରୁଥିଲେ। ଧାରଣା ଦେବା ପରେ ଅତିରିକ୍ତ ତହସିଲଦାର କିରଣ କୁମାର ସୋରେଙ୍ଗ, ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଓ ଥାନା ଅଧିକାରୀ ବିଜୟ ଦାସ ହସ୍ପିଟାଲରେ ପହଞ୍ଚି ବିଜେଡି କର୍ମୀ ଓ ପରିବାର ସହିତ ପ୍ରାୟ 10 ଘଣ୍ଟା ଧରି ଆଲୋଚନା କରିଥିଲେ। ଶେଷରେ 4 ଲକ୍ଷ ଟଙ୍କା କ୍ଷତିପୂରଣର ପ୍ରତିଶ୍ରୁତି ମିଳିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିଆଗଲା। ଧାରଣାରେ ବିଜେଡି କର୍ମୀ ଅନିଲ ବରୁଆ, ଅମରେଶ ଚନ୍ଦ୍ର ପଣ୍ଡା, ଜ୍ୟୋତିରଞ୍ଜନ ନାୟକ, ଶିଳ୍ପା ଏକା ପ୍ରମୁଖ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ